ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ଚୀନ ସେନାର ଆକ୍ରମଣରେ ଗଲୱାନ ଘାଟିରେ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ ରାଜଗାଙ୍ଗପୁର ୱାରିୟର ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଡାଲମିଆ ଭାରତ ଗ୍ରୁପର ପୂର୍ବାଞ୍ଚଳ ମୁଖ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ଗୁପ୍ତା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଓ ତାଙ୍କ ସହିତ ଡାଲମିଆ ଭାରତ ଗ୍ରୁପର ରାଜଗାଙ୍ଗପୁର ସିମେଣ୍ଟ ପ୍ଲାଣ୍ଟର ମୁଖ୍ୟ ଲୋକେଶ ବାରିଥ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ପୌରପାଳିକା ଏକ୍ଜିକ୍ୟୁଟିଭ ଅଫିସର ସୌରେନ୍ଦ୍ର ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 46 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ରାଜଗାଙ୍ଗପୁର ୱାରିୟରର କାର୍ଯ୍ୟକର୍ତ୍ତା ସୁନୀଲ ଅଗ୍ରୱାଲ, ମଞ୍ଜିତ ସିଂ ସାଲୁଜା, ରାଜେଶ ଗୁପ୍ତା, ସୁଭାଷ ବେହେରା, ରିତେଶ ଜୟସ୍ୱାଲ ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଅଛି।
ଆଉ ଆଗକୁ ଆଉ କ'ଣ ପ୍ରୋଗ୍ରାମ କରିବାର ଆପଣଙ୍କର ପ୍ରୋଗ୍ରାମ ଅଛି, ଇଚ୍ଛୁକ ଅଛି?
ଆଗେ ଯେମିତି ଯାହା ସରକାର ବି ଯଦି କିଛି ଦରକାର ହୁଏ, ଆମେ ତାଙ୍କୁ ସାହାଯ୍ୟ କରିବୁ। ତାପରେ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଛି ଆଉ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ବର୍ଷ ସାରା ଆମର ଚାଲୁଛି।
ଆଉ ରାଜଗାଙ୍ଗପୁରବାସୀଙ୍କୁ କିଛି ସନ୍ଦେଶ ଦେବାକୁ ଚାହିଁବେ ଆପଣ?
ଆମେ ଏଇ ଯେଉଁ ସମସ୍ତେ ଏଇ ସଂସ୍ଥା ସାଙ୍ଗେ ଯୋଡ଼ନ୍ତୁ, ପର୍ସନାଲି ହଉ କି ସଂସ୍ଥା ଥ୍ରୁରେ ହଉ, କିଛି କିଛି ସେବା କାର୍ଯ୍ୟ କରିବା କଥା। ସମସ୍ତ ରାଜନପୁରବାସୀଙ୍କୁ ମୁଁ ଆହ୍ୱାନ କରୁଛି।
ଧନ୍ୟବାଦ ସାର୍।